ଦ୍ୱିତୀୟ ଆଉ ଆମ ଆଜିର ବେଷ୍ଟ ଗୋଲ ସ୍କୋରର M2, ଯିଏକି 11 ନମ୍ବର ଜାର୍ସିରେ ଖେଳୁଥିଲେ, ଆଉ ସେ ମଧ୍ୟ ବେଷ୍ଟ ସ୍କୋରର କରିଛନ୍ ଆଉ ଦୁଇ ଗୋଲ ମାରି ତାଙ୍କ ଟିମକୁ ବିଜୟୀ ଲାଭ କରିଛନ୍। ସେ ପ୍ରାଇଜ୍ ଦେବା ପାଇଁ ଆମ ଚାଉଲସୁକା ସରପଞ୍ଚକୁ ଅନୁରୋଧ ଜଣାଉଛି ସେ ପ୍ରାଇଜ୍ ଦେବା ପାଇଁ। Thank you. M2, ଇଆଡ଼େ ଆସ। M2, ଆପଣ ଆଜି ଗୋଲ ସ୍କୋର କରିଥିଲେ, ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ଆଉ ଏଇ ଆପଣ କେମିତି ଭାବରେ ଏଇ ଗୋଲ ସ୍କୋର କରିଥିଲେ ଆଉ ଆଗରୁ କେତେଟା ମ୍ୟାଚ୍ରେ ଗୋଲ ମାରିଥିଲେ ସେଟା ମନେ ଅଛି କି ନାହିଁ? ଆଉ ଏଠି ଆଜିର ଗୋଲ ଯେ ପ୍ରକାର ସ୍କୋର କରି କରି ଆପଣଙ୍କ ଟିମ୍କେ ବିଜୟୀ ଲାଭ କରିଥିଲେ, କିଛି କହିବା ପାଇଁ ଅନୁରୋଧ ଜଣାଉଛି। Thank you. ଆଉ best of the defence Ghusuramunda, 5 number jersey, best of the defence, ସେ ମଧ୍ୟ ଆସି ତାଙ୍କ ପ୍ରାଇଜ୍ ନେଇଯିବେ। ଘୁଷୁରାମୁଣ୍ଡା ବେଗି। ଡିସିପ୍ଲିନ ଟିମ୍ ଧୁମସୁ ର ଡମନ ମାଝୀ କ୍ୟାପ୍ଟେନ, ସେ ହିଁ ନେଇ ଆମ ନାୟକ ସରପଞ୍ଚ ପାଖରୁ ପ୍ରାଇଜ୍ ନେବା ପାଇଁ ଅନୁରୋଧ ଜଣାଉଛି। ଡମନ ମାଝୀ, ତୁମେ ଯୋଉଠି ଥିଲେ ବି ଆପଣଙ୍କ ପ୍ରାଇଜଟା ନେଇଯାଉନ୍। କରି ଆସୁଛନ୍ ଆଉ ଆଗକେ ବି କରବା ଲାଗି ତାଙ୍କର ଇଚ୍ଛୁକ ଅଛେ। ଆଉ ବହୁତ ସୁନ୍ଦର ସେ ଆମ ଫୁଗାକୁ ଟାଣି ଫଟେଇ ନେଇଛନ୍ ଆମ ମେନ୍ ରେଫରି ବିଭତ୍ସ ମାଝୀ, ଆଉ ତାଙ୍କ ପ୍ରାଇଜ୍ ନେଇଯାଇଛନ୍। ଆର୍ ଏବେ ନବୀନ ସୁରାବତ, ଆମ ମୁଖ୍ୟ ଅତିଥି ହଂସରାଜ ଯେନ୍ ଚେୟାରମ୍ୟାନ, ତାଙ୍କ ସାଙ୍ଗରେ ଏହି ପ୍ରାଇଜଟା ବଣ୍ଟନ ହୋଇଛି। ଆଉ ବୈଷ୍ଣବ ତାଣ୍ଡି ଏବେ ପ୍ରାଇଜ୍ ନେଇ ଆମ ଚେୟାରମ୍ୟାନ ସାର୍ଙ୍କ ପାଖରେ ନେଇଯାଇଛନ୍। ଆଉ ଘୁଷୁରାମୁଣ୍ଡା, ତାଙ୍କୁ ମୁଁ କ୍ୟାପ୍ଟେନକୁ ଅନୁରୋଧ କରି ଜଣାଉଛି। ଆମ ତୁରେକେଲା ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ ଚାଉଲସୁକା ସରପଞ୍ଚ ଏହି ୱିନର କପ୍ ବାଣ୍ଟିବା ପାଇଁ ଅନୁରୋଧ ଜଣାଉଛି। ଆଉ ବନ୍ଧାଲ କ୍ୟାପ୍ଟେନ ସେଇ ତାଙ୍କ ପ୍ରାଇଜଟା ନେଇଯାଉନ୍। ହଉଛି ମୋହନ ହଉଛି।
ନି ହୁଏ, ଏଟା ଅନ୍ଧାର ହେଇଯିବା।
ଅନ୍ଧାର ହେଇଯିବ।
ନି, ଟିକେ ଫାଇନାଲ ଟିମ୍ ତଲକେ ଡାକି ପୁରା ଗ୍ରୁପ ଫଟୋ ଗୋଟେ କରେ, ଭଲ ବି ଲାଗବା ତମ ଯୁବା ବାହିନୀ ସଙ୍ଗେ। ଦିଅ, ମୁଇଁ ଡାକି ଦିଅ ସବୁ, ଦିଅ ଦିଅ ଦିଅ।
ଆସ, ଇଆଡ଼େ ଆସିବ। ଆଉ ପିଲାମାନଙ୍କୁ ଡାକିଦେବି ଆସ।
ଅବୋଧ ନାରାୟଣ ମାଝୀ।
ଆଜ୍ଞା, ଯେନ୍ ଟୁର୍ଣ୍ଣାମେଣ୍ଟ କରାହେଲା ତାର ବାବଦରେ କହିବେ।
ହଁ, ଆମେ ଜିଲ୍ଲାସ୍ତରୀୟରୁ ତୁରେକେଲା ବ୍ଲକ ଚାଉଲସୁକା ପଞ୍ଚାୟତ ଧୁମସୁ ମା ଦ୍ବାରସେନୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରି ଆସୁଛୁ 5 ବର୍ଷ ହେଲା। ଆଉ ଏହି ଟୁର୍ଣ୍ଣାମେଣ୍ଟ 16ଟା ଟିମ୍ ପଦାର୍ପଣ କରିଥିଲେ। ଆମ 11 ତାରିଖରୁ ଆରମ୍ଭ ହୋଇଥିଲା 19 ତାରିଖ ପର୍ଯ୍ୟନ୍ତ।
19 ତାରିଖ।
ଆଜିକା ଗ୍ରାଉଣ୍ଡ ଫାଇନାଲ ମ୍ୟାଚ୍ ଥିଲା ଆଉ ଗ୍ରାଉଣ୍ଡ ଫାଇନାଲ ମ୍ୟାଚ୍ରେ ବନ୍ଦବାହାଲ ଦଳ ବିଜୟୀ ଲାଭ କରିଛି, ହୁସ୍ରାମୁଣ୍ଡା ଦଳକୁ 4 ଗୋଲରେ ପରାସ୍ତ କରିଛି। ଆଉ ଆମେ ଏଇଟା ଜିଲ୍ଲାସ୍ତରୀୟରେ କରିଥିଲୁ। ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ କରିବା ପାଇଁ ଯୋଜନା ଚାଲିଛି ଆଉ କରିମୁ।